ଭୁବନେଶ୍ୱର ଏୟାରପୋର୍ଟ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣା। 8 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆକ୍ରମଣ ସମୟରେ ବ୍ୟବହାର କରିଥିବା ମାରଣାସ୍ତ୍ର ଜବତ। ଗତକାଲି ଗୋଷ୍ଠୀ ସଂଘର୍ଷ ପରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ ଅନ୍ୟ ଏକ ଗୋଷ୍ଠୀ। ଭାଇକୁ ମାରିଲା ଭାଇ। ଭବାନୀପାଟଣା ବିବିସି ପଡ଼ାର ମହେନ୍ଦ୍ର ବାଗ ନିଜ ବଡ଼ ଭାଇ ଗଣେଶ ବାଗକୁ ହତ୍ୟା କରିଥିବା ଅଭିଯୋଗ। ସାମାନ୍ୟ ବଚସାରୁ ପେଚକସରେ ଆକ୍ରମଣ କରିଥିଲା ମହେନ୍ଦ୍ର। ଘଟଣା ପରେ ଟାଉନ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଖୋର୍ଦ୍ଧା କାଞ୍ଚନପୁର ଜଙ୍ଗଲରେ ଅସୁସ୍ଥ ଦନ୍ତାର ଚିକିତ୍ସା ପାଇଁ ପହଞ୍ଚିଲା ଡାକ୍ତରୀ ଟିମ୍। ଜଙ୍ଗଲ ଭିତରେ 5 ଦିନ ହେଲାଣି ଛଟପଟ ହେଉଛି ଅସୁସ୍ଥ ଦନ୍ତା। ଓୟୁଏଟିର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଗୋଡ଼ରେ କରୁଛନ୍ତି ଅପରେସନ। ବଡ଼ଦିନରେ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ ଠେଲି ଧସେଇ ପଶିଲେ ଭକ୍ତ। ଅଟକାଇବାକୁ ଚେଷ୍ଟା କରି ବିଫଳ ପୋଲିସ। ଢିଲା ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଆଜି ବଡ଼ଦିନ, ଧରାବତରଣ କଲେ ଯୀଶୁ। ମଧ୍ୟରାତ୍ରିରୁ ଉତ୍ସବ ମୁଖର ଚର୍ଚ୍ଚ। ସଜେଇ ହୋଇଛି ଚର୍ଚ୍ଚ। ମେଣ୍ଢାଶାଳ ଦେଖିବାକୁ ଭିଡ଼। ବିଭିନ୍ନ ସ୍ଥାନରେ ଭଳିକି ଭଳି କ୍ରିସମସ ଟ୍ରି ଏବଂ ସାନ୍ତା। ବାଙ୍ଗାଲୋର ସମେତ ଦେଶର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ନୂଆଦିଲ୍ଲୀ ସ୍ଥିତ ସଦୈବ ଅଟଳ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱର ଏମ୍ସ ପରିସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।